ଭୁବନେଶ୍ୱର ଜଗନ୍ନାଥ ଧାମ କହିଲେ ହେବ? କେଉଁ ଚାରି ଧାମଟା କେଉଁଟା ଆଗରୁ ରେଡ଼ି ହେଇଛି ଭାଇ। ମମତା ବାନାର୍ଜୀ ତା 14 ପୁରୁଷ 27 ପୁରୁଷ ଲାଗିବେ, ଦୀଘାର ଧାମ ହେବ? ଜଗନ୍ନାଥ ମନ୍ଦିର ଭଲ ଧାମ ଫାମ ହେଇପାରିବ। ସେ କ'ଣ କହିବ? ସେ କ'ଣ ଶଙ୍କରାଚାର୍ଯ୍ୟ? ସେ କିଏ? ମମତା ବାନାର୍ଜୀ ପଲିଟିକାଲ, ସେ କ'ଣ ଧାମ ଫାଇନାଲ କରିବେ? ମମତା ବାନାର୍ଜୀ 14 ପୁରୁଷ କୋଟି ବର୍ଷ ଭିତରେ ବି ତାକୁ ଧାମ କରିପାରିବେନି। ତମେ ଦୀଘାରେ ମନ୍ଦିରଟା କଲ, ଧାମ କେମିତି ହେବ? କେଉଁ ଚାରି ଧାମ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଆଗରୁ ଅଛି ନା ନୂଆ ଧାମ ହେଇପାରିବ? ମୁଁ ରୁବେନ ଯାହା କହୁଛନ୍ତି ଏଇଥିପାଇଁ ସମର୍ଥନ କରିବି। ରୁବେନ ସେଇ ସମ ପରିମାଣରେ ପାଣ୍ଡିଆନକୁ ଆକ୍ରମଣ କରୁଥିଲେ, ନବୀନକୁ ଆକ୍ରମଣ କରୁଥିଲେ, ଓଡ଼ିଶାର ସଚେତନ ବହୁତ କଥା କହୁଛନ୍ତି। କିନ୍ତୁ ଆପଣ ଯେଉଁ ଇମୋସନ୍, ଯେହେତୁ ଆମର ସବୁବେଳେ ଫିଲିଂ ଅଛି, ତୁମେ ବଙ୍ଗାଳୀ, ମୁଁ ଓଡ଼ିଆ, ଦଳିତ, ମୁସଲମାନ, ଓବିସି, ଏ ଦେଶଟା ନିଆଁ ଲାଗିଲାଣି। ତେଣୁ ଆମ ଭିତରେ ବି କିଛି ଲୋକ ପ୍ରଶ୍ନ ଉଠୁଛି, ସେ ତୁମେ ବଙ୍ଗଳା କଥା କୁହ, ଓଡ଼ିଶା କଥା କାହିଁ କହୁଛ? ଏକଥା ଯାହାଙ୍କୁ ବାଧୁଥିବ ସେ କହୁଥିବେ। କିନ୍ତୁ ରୁବେନ ନିରପେକ୍ଷ ଭାବରେ ଅତ୍ୟନ୍ତ କଠୋର ଭାବରେ ସମାଲୋଚନା ସବୁ କରନ୍ତି। ତେଣୁ ଦୀଘା ପ୍ରସଙ୍ଗରେ ସେ ବି କହିବା ଦରକାର। ଦୀଘା ପ୍ରସଙ୍ଗରେ ମୋର ବ୍ୟକ୍ତିଗତ ଷ୍ଟାଣ୍ଡ ହେଉଛି, ଆମେ ଜଗତନାଥ ବୋଲି ଜଗନ୍ନାଥଙ୍କୁ କହୁଛେ। ଯଦି ଜଗନ୍ନାଥ ଜଗତର ନାଥ, ତାଙ୍କର ମନ୍ଦିର ସବୁଆଡ଼େ ହେଉ, କିନ୍ତୁ ବିଗ୍ରହ ଦାରୁ ଚୋରି କଥା ଯେଉଁ ଉଠୁଛି ସେଥିରେ ଓଡ଼ିଆଙ୍କ ଇମୋସନ୍ କ୍ଷୁବ୍ଧ ହେବ। ମମତା ବାନାର୍ଜୀ ଯେଉଁ 14 ପୁରୁଷ କୋଟି ବର୍ଷ ବିତିଲେ ବି ତାକୁ ଧାମ କରିପାରିବେନି। ତୁମେ ଦୀଘାରେ ମନ୍ଦିରଟା କଲ, ଧାମ କେମିତି ହେବ? କେଉଁ ଚାରି ଧାମ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଆଗରୁ ଅଛି ନା ନୂଆ ଧାମ ହେଇପାରିବ କି? ତେଣୁ ସେଠି ଜଗନ୍ନାଥ ମନ୍ଦିର ହେଲା ଆମର ଭଲ। କିନ୍ତୁ ରୁବେନ ବାନାର୍ଜୀଠୁ ଆମର ଆଶା ରହୁଛି, ତୁମେ ଏକଥାରେ ଯେଉଁ ଷ୍ଟାଣ୍ଡ ନେଉଛ, କଲିକତାରେ ଯେଉଁ ବଙ୍ଗଳା ପ୍ରତିଷ୍ଠା ହେଲା, ବିଗ୍ରହ ଚୋରି ହେଇଛି, ସେ କଥାରେ ମଧ୍ୟ ଷ୍ଟାଣ୍ଡ ନେଲେ ଓଡ଼ିଆ ଲୋକ ଗ୍ରହଣ କରିବେ। ଲୋକ ନହେଲେ କହିବେ ରୁବେନ ଓଡ଼ିଆ ଲୋକଙ୍କୁ କ୍ରିଟିକ୍ କରୁଛନ୍ତି, ବଙ୍ଗାଳୀ ଲୋକ ଲିବରାଲ ହେଉଛନ୍ତି। ଏ ଷ୍ଟାଣ୍ଡଟା ସ୍ୱାଭାବିକ ଲୋକଙ୍କ ପ୍ରଶ୍ନ ଉଠିବ।
କେବଳ ପଶ୍ଚିମବଙ୍ଗ ପାଇଁ କାହିଁକି ତାଙ୍କର ଟାର୍ଗେଟ କରୁନାହାନ୍ତି?
ଓଡ଼ିଆରେ ଯେହେତୁ ସେ, ଓଡ଼ିଶାରେ ଯେହେତୁ ସେ ରହୁଛନ୍ତି, ଓଡ଼ିଶାର ଶାସନଟାକୁ ବହୁତ ଦିନ ଦେଖିଛନ୍ତି, ଚାକିରି କରିଛନ୍ତି, କହିଦେଇପାରନ୍ତି। ଏବଂ ଯେହେତୁ ଯଦି ତାଙ୍କର ଅଲ୍ ଇଣ୍ଡିଆ ଷ୍ଟାଣ୍ଡ ବଡ଼ କାଗଜରେ ଥିଲେ, ନ୍ୟାସନାଲ୍ କାଗଜରେ, ସେ କଲିକତା ମମତାଙ୍କ ଶାସନ ନେଇ ପ୍ରଶ୍ନ ଉଠିବା ଦରକାର। ମମତାଙ୍କ ସମୟରେ ଯେଉଁ ଅତ୍ୟାଚାର ହେଉଛି, ଶୋଷଣ, ତାକୁ ମଧ୍ୟ ସେ ଉଠେଇଲେ ତାଙ୍କର ବଡ଼ପଣ ବଢ଼ିବ। ଯଦି ସେ ନ କହିବେ, ଆମେ ଜାଣିବା ସେ ନ୍ୟାସନାଲ୍ ଲେବୁଲ୍ ସେ ମୋହନଙ୍କ ପାଖରେ କନଫାଇନ୍। ଯେ ମୋହନ ମାଝୀଙ୍କୁ ଯେତିକି କହିବେ, ମମତା ବାନାର୍ଜୀଙ୍କୁ ଅନ୍ୟମାନେ ସମାନ ଭାବରେ କହିଲେ ତାଙ୍କ ଷ୍ଟାଣ୍ଡଟା ବେଶୀ ଭଲ ହେବ।
ଜଣେ ନିରପେକ୍ଷ ସାମ୍ବାଦିକ ଏଇଟା ପରିଚୟ ନୁହଁ ନା?
ମୁଁ ରୁବେନଙ୍କର ଦୁଇଟା କଥା କହିଲି। ସେ ବିଭିନ୍ନ କଥା ତଥ୍ୟପତ୍ର ଖୋଳି ଯେଉଁ କରୁଛନ୍ତି, ଆଗରୁ ଭଲ କରୁଥିଲେ। କିନ୍ତୁ ଯଦି ଆପଣମାନେ ଏକ୍ସପେକ୍ଟେସନ୍ ବଢ଼ୁଛି, ସେ ମୋହନକୁ ଯେତିକି ସମାଲୋଚନା କରିବେ ସେତିକି କରନ୍ତୁ କାହାକୁ, ମମତାକୁ। ଏଇଟା ଗୋଟେ ସ୍ୱାଭାବିକ କଥା। ତୁମେ କାହିଁ ଖାଲି କ୍ରିଟିକ୍ କରିବ ଆଦିବାସୀ ମୁଖ୍ୟମନ୍ତ୍ରୀ? ମମତା କର, ମମତା ସ୍କିଲ୍ କେତେ, କ'ଣ କହିଥିଲା, କଲିକତାର ଶାସନ କେତେ ଚାଲିଛି, କଲିକତା ଦୁର୍ନୀତି କେତେ ବଢ଼ିଛି, କଲିକତାରେ ଯେଉଁ ମୁର୍ଶିଦାବାଦ ଦଙ୍ଗା ହେଲା କେତେ ସଫଳ ହେଇଛି ମମତା, ଏ କଥା ମଧ୍ୟ ସେ ଚର୍ଚ୍ଚା ପ୍ରସଙ୍ଗ ଆଣିବା ଦରକାର। ଭୁବନେଶ୍ୱର ଜଗନ୍ନାଥ ଧାମ କହିଲେ ହେବ? କେଉଁ ଚାରି ଧାମଟା କେଉଁଟା ଆଗରୁ ରେଡ଼ି ହେଇଛି ଭାଇ। ମମତା ବାନାର୍ଜୀ ତା 14 ପୁରୁଷ 27 ପୁରୁଷ ଲାଗିବେ, ଦୀଘାର ଧାମ ହେବ କି? ଜଗନ୍ନାଥ ମନ୍ଦିର ଭଲ ଧାମ ଫାମ ହେଇପାରିବନି। ସେ କ'ଣ କହିବ? ସେ କ'ଣ ଶଙ୍କରାଚାର୍ଯ୍ୟ? ସେ କିଏ? ମମତା ବାନାର୍ଜୀ ପଲିଟିକାଲ, ସେ କ'ଣ ଧାମ ଫାଇନାଲ କରିବେ?
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।